ମେଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଆସୁଛି, ସିକ୍ସ ଅଫ୍ କପ୍ସ ଆସୁଛି। ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଏକ୍ସାଇଟ୍ ରହିବେ, କାମ ଆଜି ଭଲରେ ହେଇଯିବ, ଖାଦ୍ୟ ବହୁତ ବଢ଼ିଆ ପସନ୍ଦର ମିଳିଯିବ। କିନ୍ତୁ ଲଞ୍ଚ ପର୍ଯ୍ୟନ୍ତ, ଡିନର ବେଳକୁ ଆଜି କିଛି ଟିକେ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ ଖାଇବା ବେଳେ। ସେଥିପାଇଁକି ଆଜି ଭଲ ଭାବରେ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ, ଯେମିତି ପେଟ ଖରାପ ନ ହୁଏ। ଖାଦ୍ୟର ବାଲାନ୍ସ କରନ୍ତୁ। କୌଣସି ଲୋକକୁ ନେଇକି ଆପଣ ଆଜି ଖୁସି ରହିବେ, କିନ୍ତୁ ଖୁସିର ନଜର ଲାଗିଯାଇପାରେ, ଆଜି କିଛି ବାଲାନ୍ସ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Three of Cups, the Hermit card, Nine of Cups। ଆପଣ ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ସେଲିବ୍ରେଟ୍ କରିବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ବିଭିନ୍ନ ପୂଜା ପାଠ, ବିଭିନ୍ନ କାମକୁ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କୌଣସି କଥା ମିଳିବ ଶୁଣିବା ପାଇଁକି, ଯେଉଁଟାକି ଆପଣ ଚାହୁଁଥିଲେ। ମାଆଙ୍କ ସହିତ ନିଜ ପାରିବାରିକ ଲାଇଫ୍, ଖାଇବା, ଆଜି ବହୁତ ବଢ଼ିଆ ଖାଦ୍ୟକୁ ପସନ୍ଦ କରିବେ, ଖାଇବାରେ କିଛି ବି ଟାଇମ୍ ଦେବେ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ହଳଦିଆ ଦ୍ରବ୍ୟ ଆଉ କିଛି ଗୁଡ଼, ହଳଦୀ ଗୁଡ଼ ଆପଣ ଆଜି ଦାନ କରନ୍ତୁ। ମିଥୁନ ରାଶି, Justice card, Four of Wands, Eight of Pentacles। ଆପଣ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି କିଛି ଟ୍ରାଏ କରିବେ। କ୍ୟାରିୟର ବା ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ପରିବାରକୁ ସହିତ ଆଜି କନେକ୍ଟ ରହିବେ। ଆଜି ଖାଦ୍ୟକୁ ଖାଇବାକୁ ମଧ୍ୟ ଆଜି ବହୁତ କିଛି ଚେଞ୍ଜ କରିବାକୁ ଚାହିଁବେ। କୌଣସି ମ୍ୟାଟରର ଆଜି ନୂଆ ରୂପରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ଆଉ ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, The Emperor, Ace of Swords reverse ଆସୁଛି, ଦ ମୁନ୍ କାର୍ଡ଼ ଆସୁଛି। ଆପଣ ଆଜି କୌଣସି କଥାର କିଛି ଡିସିସନ୍ ଆଜି ଚେଞ୍ଜ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ପଛ କଥାକୁ ଏତେ ଭାବନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ଏ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ଧ୍ୟା ପରେ ବା ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କୌଣସି ଯଦି ହଜି ଯାଇଥିଲା ସାମାନ ମିଳିଯିବ, କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଷ୍ଟର୍ବ ଥିଲେ ଏ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ, ଆଜି ଭଲ ଦିନ ଅଛି, ଯାହା କରିବା କଥା ସେଇ ଅନୁସାରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ କିଛି ଦାନ ବି କରନ୍ତୁ। ସିଂହ ରାଶି, Two of Cups, Three of Pentacles, Two of Wands। A card indicate କରୁଛି ଆପଣ ଆଜି କିଛି ସେୟାର କରିବେ, ଖୁସି ରହିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ, ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ପବିତ୍ର ଜାଗାକୁ କିନ୍ତୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସଜାଡ଼ି ସୁଜୁଡ଼ି ଠିକ୍ ଭାବରେ କରିଥିଲେ, ପ୍ଲାନିଂ କରିଥିଲେ, ଠିକ୍ଠାକ୍ ଚାଲିଥିଲା, କାହାର ନଜର ଲାଗିଯାଇପାରେ। ଆପଣ କାମ ନ ସରିଲା ପୂର୍ବରୁ କିଛି କହିବା କଥା ନୁହେଁ। ଯଦି ସିକ୍ରେଟ୍ ରଖିବେ କାମ ହେବ, ନଚେତେ କାମ ଆଜି କିଛି ଏପଟ ସେପଟ ହେଇଯିବାର ପସିବିଲିଟି ଅଛି। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଖର୍ଚ୍ଚ କରିବେ, ଇଭିନିଂ ଆୱାରରେ ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଉ ଯେଉଁଠି ଭାବୁଛନ୍ତି ଏଇଠି କିଛି ପ୍ରୋବ୍ଲେମ୍ ହେବ, ହେବାର ପସିବିଲିଟି ଅଛି, କେୟାରଲେସ୍ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, Ace of Pentacles। Good news ତ ମିଳିବ, କିନ୍ତୁ ଲେଟ୍ରେ ମିଳିବ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଇସ୍ୟୁ ଆସିପାରେ। ଚିଡ଼ା ବିରକ୍ତ ହୁଅନ୍ତୁନି। ଆଜି ବହୁତ ପବିତ୍ର ଦିନ ଅଛି, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଯଦି ମିଷ୍ଟେକ୍ କରିଛନ୍ତି, ସଜାଡ଼ି ନେବେ ଆପଣ, କିନ୍ତୁ ଆହୁରି କହିକି କିଛି ଅସଜଡ଼ା କରନ୍ତୁ ନାହିଁ। ଆପଣଙ୍କ ମାଇଣ୍ଡରେ ଯେଉଁ କଥା ଅଛି, ସେ କଥା ଆଜି ସର୍ଟ ଆଉଟ୍ ହେଇଯିବ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ନିଜକୁ ଆଜି ଖୁସି ରଖନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କର କିଛି ହଜିଯାଇଥିବା ସାମାନ ଆଜି ମିଳିଯିବ। ତା ସହିତ କୌଣସି କାରଣକୁ ନେଇକି ହେଲ୍ଥ ଇସ୍ୟୁ କିମ୍ବା କିଛି ବି ଇସ୍ୟୁ ଅଛି, ଏ ଇସ୍ୟୁ ଆଜି ଦୂର ହେବ। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ଗୁଡ଼, ହଳଦୀ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles, Queen of Cups, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ହେବେ, କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ବିଭିନ୍ନ ଦାୟିତ୍ୱ ମଧ୍ୟ ଆସିବ, କିଛି ପ୍ରେସର ବି ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଠିକ୍ଠାକ୍ ସବୁ ଯଦି ଚାଲିଛି ବି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଆଫ୍ଟରନୁନ୍ ପରେ କୌଣସି ସିଚୁଏସନ୍ ଆପଣଙ୍କ ହାତରୁ ଯାଇପାରେ କିମ୍ବା କିଛି ଆପଣ କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। କେହି ବ୍ୟକ୍ତିଙ୍କର କଥା ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ କରିବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପବିତ୍ର ଦିନ ଅଛି, ନିଜ କାମ, ପୂଜା ପାଠ ଏଇସବୁରେ ଆପଣ ଟାଇମ୍ ସ୍ପେଣ୍ଡ କରିଦିଅନ୍ତୁ। କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛନ୍ତି, ଇଗ୍ନୋର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ସିନ୍ଦୁର ହଳଦୀର ଟୀକା ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ବି ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hierophant, Ace of Cups, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ମିଳିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଚାହିଁବେ, ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ, ନୂଆ କାମ ନୂଆ କିଛି କରିବା ପାଇଁକି ଆପଣ ଆଜି ମାଇଣ୍ଡରେ ଆସିବ, କିଛି ଏଇ ଦିଗରେ ଅଫର୍ ବି ମିଳିପାରେ। ବହୁତ ବ୍ୟସ୍ତ ରହିବେ, ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା ତାଙ୍କ କଥା କିଛି ଇମ୍ପାକ୍ଟ ପକାଇବ। ଅଫିସରେ ବସ୍ କିମ୍ବା ଆପଣଙ୍କର କୌଣସି ନିଜ ଲୋକ, କିଛି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଜି କିଛି ପ୍ରେସର କରିବେ, ନିଜର କାମ ବି ପ୍ରେସର ରହିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିନ୍ତୁ ଆପଣ ଆଜି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ସକ୍ସେସ୍ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ବହୁତ ବଢ଼ିଆ ଦିନ ଅଛି, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆମ୍ବ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Pentacles, the Death card, the Chariot card। ଆପଣ ଆଜି ଯାତ୍ରା କରିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ ବହୁତ। କୌଣସି ପରିଶ୍ରମର ଫଳକୁ ଆପଣଙ୍କୁ ଆଜି ମିଳିଯିବ ଅବଶ୍ୟ, ସେଥିପାଇଁକି ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ନୂଆ ପ୍ରକାର କିଛି କାର୍ଯ୍ୟ, ଆପଣଙ୍କର ନିଜର କାମ, କିଛି ପାଷ୍ଟ କର୍ମ ସହିତ ଆଜି କନେକ୍ଟ ହେବେ। କୌଣସି କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଚ୍ୟାଲେଞ୍ଜ ବି ଆସିବ ଆଉ ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡେଲ୍ ବି କରିବେ। ବହୁତ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Judgement card, Eight of Cups, the Knight of Cups, Eight of Cups reverse ଆସୁଛି। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ଆଘାତ ଲାଗିବାର ପସିବିଲିଟି ଅଛି, ସେଥିପାଇଁକି ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। ରୋଷେଇ କଲାବେଳେ ମହିଳାମାନେ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ବି ରୁହନ୍ତୁ।
କିଛି ପରିବର୍ତ୍ତନ ହେବ, ପୂଜା ପାଠ ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ଆସିପାରିବ। କିମ୍ବା କୌଣସି ବ୍ୟକ୍ତି ଆଜି କିଛି ଯଦି ବି କଥା ମାଇଣ୍ଡକୁ ଆସୁଛି, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଏମିତି ବି ତ ବେଳେବେଳେ ନେଗେଟିଭ୍ କଥା ମାଇଣ୍ଡକୁ ଆସେ। ଆଜି ନିଜର କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବେ, ସିକ୍ରେଟିଭଲି କିଛି କାମ ବି କରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିବ, କେୟାରଫୁଲ୍ ରୁହନ୍ତୁ। ଯଦି ବି କିଛି ବି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ପେସେନ୍ସ ରଖନ୍ତୁ, ଠିକ୍ ୱେରେ ଯାଆନ୍ତୁ, କୌଣସି ରଙ୍ଗ କାମ କରନ୍ତୁ ନାହିଁ। ସିଚୁଏସନ୍ କେବେ ସେମ୍ ସିଚୁଏସନ୍ ସବୁବେଳେ ନଥାଏ, ସିଚୁଏସନ୍ ଚେଞ୍ଜ ହେଇଯାଏ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ରିଲାକ୍ସ ହେବେ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Four of Wands, the King of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ସ୍ପେଶାଲି ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ଇମ୍ପ୍ରେସ୍ କରିବାକୁ ଚାହିଁବେ, କେୟାରଫୁଲ୍ ରୁହନ୍ତୁ, ଶୁଣନ୍ତୁ ସବୁ, ନିଜ ଅନୁସାରେ କାମ କରିବେ। କିଛି ଡିଲ୍ ହେଇପାରେ। ଖାଦ୍ୟ ତ ବହୁତ ଭଲ ମିଳିବ ଲଞ୍ଚ ପର୍ଯ୍ୟନ୍ତ, ଡିନର ବେଳକୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Magician card, the Ace of Wands। ଯଦି ବି ଶତ୍ରୁତା କେହି କରିଛନ୍ତି, କାହା ସହିତ ଆପଣ ଡିଷ୍ଟର୍ବ ହେଉଛନ୍ତି, ଦିନକୁ ତ ଗୁରୁତ୍ୱ ଦିଅନ୍ତୁ। ତାଙ୍କ ଡିଷ୍ଟର୍ବ କହିକି ନିଜେ ନିଜ ଫ୍ୟାମିଲି ସହିତ ଆଜି ଡିଷ୍ଟର୍ବ ନ ହୁଅନ୍ତୁ। କେୟାରଫୁଲ୍ ରୁହନ୍ତୁ, କିଛି ଇଗ୍ନୋର କରିନିଅନ୍ତୁ, ସୁନ୍ଦର ଭାବରେ ବାଲାନ୍ସ ହେଇଯିବ ସିଚୁଏସନ୍। ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ। ସବୁ ଭଲ କାମ କରିକି ମଧ୍ୟ ଆଜି ଟିକେ ଡିଷ୍ଟର୍ବ ହେବେ। ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ଆପଣ ପେସେନ୍ସ ରଖନ୍ତୁ, ଦିନକୁ ଖରାପ କରନ୍ତୁ ନାହିଁ। ଛୋଟ ଛୋଟ ସବୁ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି, କିଛି ପ୍ରେସର ରହିବେ, ଏ ପ୍ରେସର ବି ଓଭର ହେଇଯିବ। ଆଫ୍ଟରନୁନ୍ ପରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।